ଚାଲିଛି ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସିରେ। ଲାଷ୍ଟ ଡେ ଅଫ୍ ନମିନେସନ 14 ଅକ୍ଟୋବର ଥିଲା। ସେ ନମିନେସନ ଶେଷ ଦିନ ସୁଦ୍ଧା ଛଅଟା ନମିନେସନ ପେପର ଫାଇଲ ହେଇଥିଲା। ଛଅ ଜଣ ନମିନେସନ ପେପର ଫାଇଲ କରିଥିଲେ। ତାପରେ ସ୍କ୍ରୁଟିନି ହେଲା। ସ୍କ୍ରୁଟିନିରେ ଗୋଟେ କ୍ୟାଣ୍ଡିଡେଟର ପେପର ରିଜେକ୍ଟ ହେଇଯାଇଛି। ଆଜି ଲାଷ୍ଟ ଡେ ଅଫ୍ ୱିଡ୍ରଅଲ ଅଛି। ଏବେ ସୁଦ୍ଧା କେହି ୱିଡ୍ର କରିନାହାନ୍ତି। ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସୁଦ୍ଧା ଫ୍ରିରେ ଅଛନ୍ତି। ସୋ 3ଟା ବେଳେ ଫାଇନାଲ କ୍ୟାଣ୍ଡିଡେଟ୍ ସଂଖ୍ୟା ଆମେ ଜାଣିପାରିବା। ତାପରେ ବାଲାଟ ପେପର ପ୍ରିଣ୍ଟ ହବ। ବାଲାଟ ପେପର ପ୍ରିଣ୍ଟିଂ ସାଙ୍ଗରେ ବ୍ଲାଇଣ୍ଡ ଭୋଟର ମାନଙ୍କ ପାଇଁ ବ୍ରେଲ ବାଲାଟ ପେପର ଫ୍ୟାସିଲିଟି ମଧ୍ୟ ଅଛି। ସେ ତାଙ୍କର ଫିଲ୍ କରିକି ତାପରେ ଯାଇକି ଭୋଟ ଦେଇପାରିବେ। ଆଉ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଅଛି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ PWD voter ଅଛନ୍ତି, ବିକଳାଙ୍ଗ ଭୋଟର ମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଅଛି। ଇଲେକ୍ଟ୍ରାଲ ରୋଲ ବି ୟା ଭିତରେ ଫାଇନାଲ ହେଇଯାଇଛି। ଇଲେକ୍ଟ୍ରାଲ ରୋଲ ଫାଇନାଲ ଯେ ଭୋଟର ସଂଖ୍ୟା, ଯେମାନେ ଭୋଟ ଦେଇପାରିବେ, ସଂଖ୍ୟା ହେଲା 2,38,417। ତା ଭିତରୁ ଟୋଟାଲ ପୋଲିଂ ଷ୍ଟେସନ ହେଲା 252। ଏଠାରେ କେତେଟା ପୋଲିଂ ଷ୍ଟେସନର ନାଁ ଚେଞ୍ଜ ହେଇଛି। ଯେହେତୁ ଆମର ପୋଲିଂ ଷ୍ଟେସନ ପ୍ରାୟ ସ୍କୁଲ ବିଲ୍ଡିଂରେ ଥାଏ, ଏଜୁକେସନ ଡିପାର୍ଟମେଣ୍ଟ ଆଗରୁ କେତେଟା ସ୍କୁଲ ବିଲ୍ଡିଂ ସ୍କୁଲର ନାଁ ଚେଞ୍ଜ କରିଛନ୍ତି, ନୋଟିଫିକେସନ ବାହାର କରିଛନ୍ତି। ତ ଆମ ପୋଲିଂ ବୁଥର ନାଁ ବି ତାକୁ ସ୍କୁଲ ନାଁ ସାଙ୍ଗେ ଆଲାଇନ୍ କରିବା ପାଇଁ ଆମେ 134 ବୁଥର ନାଁ ଚେଞ୍ଜ କରିଛୁ, କିନ୍ତୁ ଲୋକେସନ ଚେଞ୍ଜ ହେଇନି କି ଆଉ କିଛି ଚେଞ୍ଜ ହେଇନି। ଜିଲ୍ଲା ପ୍ରଶାସନ, ଡିଷ୍ଟ୍ରିକ୍ଟ କଲେକ୍ଟର, RO କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଏ ଯୋଉ ନାଁ ଚେଞ୍ଜ ହେଇଛି ତାର ଭଲ ଭାବରେ ପ୍ରଚାର ପ୍ରସାର କରିବେ କନଷ୍ଟିଚୁଏନ୍ସି ଏରିଆରେ, ଯେମିତି ଲୋକଙ୍କ ଏ ବିଷୟରେ କିଛି କନଫ୍ୟୁଜନ ନ ହଉ। ଯେମିତି